ପ୍ରାୟତଃ ସମସ୍ତ ଚାଷୀ ଜାଣିଥିବେ, ଏବେ ରିସେଣ୍ଟଲି କୋଭିଡ଼ ସହାୟତାରେ ଚାଷୀଙ୍କୁ 1000 ଟଙ୍କା ଅଲରେଡ଼ି ମିଳିଛି। ତ ସମସ୍ତେ ଜାଣିଥିବେ, ଭୂମିହୀନ ଚାଷୀଙ୍କୁ ମିଳିଛି 1000 ଟଙ୍କା, 18 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିଛି ଟଙ୍କା। ତ ଆରି ଭିତରେ ବହୁତ ସାରା ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ସେମାନଙ୍କ ଟଙ୍କା ମିଳିସାରିଛି। ଯେ ବହୁତ ସାରା ଚାଷୀଙ୍କର କମେଣ୍ଟ ଆସିଛି କି ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା 1000 ଟଙ୍କା ମିଳିପାରି ନାହିଁ। ତା ସହିତ ଏଇଠି କହି ରଖୁଛି, ଆଉ ଗୋଟେ କଥା ଜାଣିଲେ ଖୁସି ହେବେ ଯେ ୟାରି ଭିତରେ 1000 ଟଙ୍କା ମଧ୍ୟ ମିଳିଛି, ବହୁତ ସାରା ଚାଷୀଙ୍କୁ ମଧ୍ୟ ଏଠି 3500 ଟଙ୍କା ମଧ୍ୟ ମିଳିଛି। ତ ଆପଣ ଜାଣିଲେ ଖୁସି ହେବେ, 3500 ଟଙ୍କା ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ ଏ କୋଭିଡ଼ ସହାୟତାରେ ଟଙ୍କା, ସେମାନଙ୍କୁ ମଧ୍ୟ ଆଗକୁ ମଧ୍ୟ 3500 ଟଙ୍କା ମଧ୍ୟ ମିଳିବ। ତାହା ସହିତ ଯେଉଁମାନେ ମଧ୍ୟ 1000 ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ 1000 ଟଙ୍କା ମଧ୍ୟ ପାଇବେ। ତ ବର୍ତ୍ତମାନ କେବେ ସୁଦ୍ଧା ଏ 1000 ଟଙ୍କା ଯଦି ପାଇନାହାନ୍ତି, ଆପଣଙ୍କୁ କେବେ ସୁଦ୍ଧା ମିଳିବ? ଏହା ଭିତରେ କହି ରଖୁଛି ଯେ ବହୁତ ସାରା ଚାଷୀ ମଧ୍ୟ ସେମାନଙ୍କ 3500 ଟଙ୍କା ମଧ୍ୟ ପାଇଛନ୍ତି, ତା ସହିତ 1000 ଟଙ୍କା ମଧ୍ୟ ପାଇଛନ୍ତି। ତ ଆଉ ଗୋଟେ କଥା ଯେ ବହୁତ ସାରା ଚାଷୀଙ୍କର ମଧ୍ୟ କମେଣ୍ଟ ଆସୁଛି, ଯାହାକି ମେ ମାସ 14 ତାରିଖରେ ଯାଇକି ସେମାନଙ୍କୁ କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିଥିଲା, ଯାହାକି ସମସ୍ତ ଚାଷୀଙ୍କୁ ମିଳିଥିଲା କାଳିଆ ଯୋଜନା ଟଙ୍କା। ଏବେ ପୁଣି ବର୍ଷା ଦିନିଆ ଫସଲ ଆସୁଛି, ବର୍ଷା ଦିନକୁ ଲକ୍ଷ୍ୟ କରି ପୁଣି ଯାହାକି କାଳିଆ ଯୋଜନା ଟଙ୍କା ପୁଣି ମିଳିବ, ଯାହାକି ଷଷ୍ଠ କିସ୍ତି ଟଙ୍କା। ପୁଣି ଏଇଟା କେବେ ମିଳିବ, ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଆଗକୁ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କୁ ଯାହାକି କାଳିଆ ଯୋଜନାର ଏବେ ପୁଣି ନେକ୍ସଟ କିସ୍ତି କେବେ ଟଙ୍କା ମିଳିବ। ଆପଣଙ୍କୁ ଏଇ ଭିଡ଼ିଓରେ ଆଗକୁ କହିବାକୁ ଯାଉଛି ପୁଣି ଟଙ୍କାଟି କେବେ ମିଳିବ, ତା ସହିତ ଏ 1000 ଟଙ୍କା ପାଇନଥିଲେ ଆପଣଙ୍କୁ କେବେ ସୁଦ୍ଧା ମିଳିବ। ତା ସହିତ ଆଉ ଗୋଟେ କଥା ଯେ ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ ଯେଉଁ KYC complete କରିନାହାନ୍ତି, KYC complete କରିନଥାନ୍ତି, ଆପଣଙ୍କୁ ଟଙ୍କା ମିଳୁନାହିଁ। ତ ଏମିତି କିଛି ଆପଣଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଆଗକୁ କହିବାକୁ ଯାଉଛି। ତା ପୂର୍ବରୁ ସମସ୍ତେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବା ସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି ଯେ ଏବେ କୋଭିଡ଼ ସହାୟତାରେ ଚାଷୀଙ୍କୁ, ଯାହାକି ଭୂମିହୀନ ଚାଷୀଙ୍କୁ 1000 ଟଙ୍କା ଅଲରେଡ଼ି ମିଳିଛି, ବହୁତ ସାରା ଚାଷୀ ମଧ୍ୟ ଟଙ୍କା ମଧ୍ୟ ପାଇଛନ୍ତି। ଏଠି 3500 ଟଙ୍କା କାହାକୁ ମିଳିଛି କହି ରଖୁଛି ଯେ ଯେଉଁ ସବୁ ଚାଷୀ ପୂର୍ବରୁ ଯାହାକି ସେମାନଙ୍କ କିସ୍ତି ଟଙ୍କା ବାକି ଥିଲା, ସେମାନଙ୍କୁ ଯାହାକି 2500 ଟଙ୍କା ତାଙ୍କ ପୂର୍ବ କିସ୍ତି ଟଙ୍କା, ତାହା ସହିତ 1000 ଟଙ୍କା ହେଉଛି କୋଭିଡ଼ ସହାୟତାରେ 1000 ଟଙ୍କା। ଏ ଟୋଟାଲ୍ ମିଳିକି ଆପଣଙ୍କୁ ବହୁତ ସାରା ଚାଷୀଙ୍କୁ ମଧ୍ୟ ମିଳିଛି 3500 ଟଙ୍କା। ତାହା ସହିତ ଯେଉଁମାନଙ୍କର କିସ୍ତି ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇସାରିଛି, ସେମାନଙ୍କୁ 1000 ଟଙ୍କା ମିଳିଛି। ତ ଏହିପରି ଭାବେ ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ମିଳିଛି। ତା ସହିତ ଏଇଠି କହି ରଖୁଛି ଯେ ବହୁତ ସାରା ଚାଷୀ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ଆଉ କେବେ କେବେ ସୁଦ୍ଧା ପାଇବ, ମୁଁ ଆପଣଙ୍କୁ କହିବାକୁ ଯାଉଛି କେମିତି କ'ଣ ଟଙ୍କା ପାଇବେ। ତା ସହିତ ବର୍ତ୍ତମାନ ଏଇ କହି ରଖୁଛି ଯେ ଏବେ ରିସେଣ୍ଟଲି ସମସ୍ତେ ଜାଣିଥିବେ ଯେ ମେ ମାସ 14 ତାରିଖରେ ଯାହାକି 44 ଲକ୍ଷ ଚାଷୀଙ୍କୁ ଯାହାକି ଟଙ୍କା ମିଳିଛି, ଯାହାକି ପଞ୍ଚମ କିସ୍ତିର ଟଙ୍କା, ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇଛନ୍ତି। ତ ଏଇଠି କହି ରଖୁଛି, ସେମାନେ ମଧ୍ୟ ଏବେ ପୁଣି ପରବର୍ତ୍ତୀ କିସ୍ତି ତାଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ବର୍ଷା ଦିନିଆ ଫସଲ ପାଇଁକା। ସେଇଟା ଆପଣଙ୍କୁ କେବେ ମିଳିବ, ମୁଁ ଏଠି କହି ରଖୁଛି, ଅଗଷ୍ଟ ମାସ 15ରୁ ନେଇକି ସେପ୍ଟେମ୍ବର ଫାଷ୍ଟ ୱିକ୍ ମଧ୍ୟରେ ହିଁ ସେମାନଙ୍କୁ ଟଙ୍କା ଯାହାକି ମିଳିବ ବୋଲି ସୂଚନା ଆସୁଛି। ଯାହାକି ଗୋଟେ ବଡ଼ ଖୁସି ଖବର, ପୁଣି କାଳିଆ ଯୋଜନାର ତାଙ୍କ ଷଷ୍ଠ କିସ୍ତି ଟଙ୍କା ପୁଣି ମିଳିବା ପାଇଁ ଯାଉଛି ଚାଷୀଙ୍କୁ। ତ ଆରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିବ। ତ ଏଇଠି କହି ରଖୁଛି ଯେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରିପାରିବେ। ଆମେ ଜାଣିବୁ ଯେ ଆମ ଚ୍ୟାନେଲରେ କେତେ ଜଣ ଲୋକ ଅଛନ୍ତି ଯେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, କେଉଁ କିସ୍ତି ଟଙ୍କା ପାଇଛନ୍ତି ଆଉ କେଉଁ କିସ୍ତି ଟଙ୍କା ପାଇନାହାନ୍ତି। ନିଶ୍ଚୟ ଭାବେ କମେଣ୍ଟ କରିବାକୁ ଅନୁରୋଧ। ତା ସହିତ ନିଶ୍ଚୟ ଭାବେ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତ ଏଇଠି କହି ରଖୁଛି, ଏବେ ଅଗଷ୍ଟ ମାସ 15ରୁ ନେଇକି ସେପ୍ଟେମ୍ବର ଫାଷ୍ଟ ୱିକ୍ ମଧ୍ୟରେ ଆପଣଙ୍କୁ ଯାହାକି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ। ତ ଯେଉଁ ସବୁ ଚାଷୀ ଏବେ ଯେଉଁ ଆଉ ଗୋଟେ କଥା, ଯେଉଁ ସବୁ ଚାଷୀ ଯାହାକି KYC କରିନାହାନ୍ତି, KYC ଆପଣଙ୍କୁ ମେନ୍ ମ୍ୟାଣ୍ଡେଟରୀ କରୁନାହିଁ, ଆପଣ ଚାହିଁଲେ କରିପାରିବେ, ନ ଚାହିଁଲେ ମଧ୍ୟ କରିପାରିବେନି। ତ କିଛି ବି ଏଠି ଆପଣଙ୍କୁ ମେନ୍ ମ୍ୟାଣ୍ଡେଟରୀ କରୁନାହିଁ, ଆପଣଙ୍କୁ ଟଙ୍କା ନିଶ୍ଚିତ ଭାବେ ଆସିବ। କିନ୍ତୁ ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ କି କରିଦେବା ପାଇଁକା, କାହିଁକିନା KYC ଆପଣଙ୍କୁ କଲେ ହିଁ ଆପଣଙ୍କୁ ଆଗକୁ ମଧ୍ୟ ଆପଣମାନେ ଗୋଟେ ସଠିକ୍ କିଷାନ ବୋଲି ଆପଣଙ୍କୁ ମଧ୍ୟ ପରିଚୟ ମଧ୍ୟ ପାଇପାରିବେ। ନିଶ୍ଚୟ ଭାବେ ସମସ୍ତେ KYC ମଧ୍ୟ କରିନିଅନ୍ତୁ। ଯେଉଁମାନଙ୍କ ଆଧାର ଲିଙ୍କ୍ ହୋଇଥିବ, ସେମାନଙ୍କ ମୋବାଇଲ ନମ୍ବର, ସେମାନଙ୍କ OTP ଗୋଟେ ଆସୁଛି, ସେ OTP ଜରିଆରେ ହିଁ KYC ହେଉଛି। ତ ନିଶ୍ଚୟ ଭାବେ ସମସ୍ତେ KYC ମଧ୍ୟ କରିପାରିବେ। ତ ଆଉ ଗୋଟେ କଥା, ଏଠି ମେନ୍ ମ୍ୟାଣ୍ଡେଟରୀ କରୁନାହିଁ, ଆପଣ ଚାହିଁଲେ କରିବେ, ନ ଚାହିଁଲେ ମଧ୍ୟ କରିବେ, କିନ୍ତୁ ଟଙ୍କା ଆପଣଙ୍କୁ ଆସିବ। ତ ବୁଝିପାରୁଥିବେ। ତ ଏହିପରି ଭାବେ ଗୋଟେ ରହିଥିଲା ଅପଡ଼େଟ୍। ଆଉ ଗୋଟେ କଥା, ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ 1000 ଟଙ୍କା ପାଇନାହାନ୍ତି, ସେମାନଙ୍କୁ ରିସେଣ୍ଟଲି ପୁଣି କାଳିଆ ଯୋଜନା ଟଙ୍କା ମଧ୍ୟ ଯାହାକି ବହୁତ ସାରା ଚାଷୀ ମଧ୍ୟ ମିଳିଛି। ଯାହାକି ଜାଣିଥିବେ, ଶନିବାର ରବିବାର ମଧ୍ୟ ଟଙ୍କା ଆସିନଥିଲା, ଏଠି ସୋମବାର ମଙ୍ଗଳବାରଠୁ ମଧ୍ୟ ଟଙ୍କା ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଟଙ୍କା ମଧ୍ୟ ପାଇଛନ୍ତି। ସେମାନଙ୍କ ଆକାଉଣ୍ଟ ମଧ୍ୟ 1000 ଟଙ୍କା ଲେଖା ଆସିଛି। ତ ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଲେ ମଧ୍ୟ ଜାଣିପାରିବେ, ସେମାନଙ୍କ ଆକାଉଣ୍ଟ ଚେକ୍ କରିନଥିଲେ, ପୁଣି ଚେକ୍ କରିବାରୁ 1000 ଟଙ୍କା ଲେଖା ଆସିଛି ବୋଲି ଜାଣି କମେଣ୍ଟ ଆସିଛି। ତ ନିଶ୍ଚୟ ଭାବେ ଆପଣମାନଙ୍କୁ ଯଦି ଆସିଥିବ, ନିଶ୍ଚୟ ଭାବେ ଥରେ ଟିକେ ଚେକ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଚାଷୀଙ୍କୁ ଏଇ ଦିନେ 3 ଦିନ ଭିତରେ ସବୁ ବହୁତ ସାରା ଚାଷୀଙ୍କୁ ଟଙ୍କା ଆସିଛି। ତ ଆପଣଙ୍କୁ ହୁଏତ ମଧ୍ୟ ଟଙ୍କା ଆସିଥିବ। ଯଦି ନ ଆସିଥିବ, ଆପଣଙ୍କୁ ଏଇ ସପ୍ତାହ ଭିତରେ ଆପଣଙ୍କୁ ଯଦି କିଛି ବି ବ୍ୟାଙ୍କର ପ୍ରୋବ୍ଲେମ୍ ଥାଏ, ଆପଣଙ୍କୁ ଏଇ ସପ୍ତାହ ମଧ୍ୟରେ ହିଁ ଆସିଯିବ। ତ ଏହିପରି ଭାବେ ବହୁତ ସାରା ଚାଷୀଙ୍କୁ 99% ଲୋକଙ୍କୁ ମଧ୍ୟ ମିଳିସାରିଛି। ଯଦି ଆପଣଙ୍କୁ ମିଳିପାରିନାହିଁ, ଆପଣଙ୍କୁ ଏଇ ସପ୍ତାହ ଅପେକ୍ଷା କରିବା ପାଇଁ ପଡ଼ିବ।